Hello everyone, welcome back to your favorite channel Smart King Subrat. So students, ଆଜି ଆମେ ଗୋଟେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା ଇକୋନୋମିକ୍ସର। ତ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆଗକୁ ବି ହିଁ କହିବି, ଇକୋନୋମିକ୍ସ ଗୋଟେ ଏମିତି ସବଜେକ୍ଟ ଯେଉଁଥିରେ କି 90% କ୍ୱେଶ୍ଚନ୍ କେବଳ ପ୍ରିଭିୟସ୍ ଇୟର୍ରୁ ଆସିଥାଏ। ଗୋଟେ ଷ୍ଟୁଡେଣ୍ଟ ଯଦି କିଛି ବି ପଢ଼େନି, ଏକ୍ଜାମ୍ ଟାଇମ୍ରେ ସେ 5 ବର୍ଷ ତଳର, I mean 5 ବର୍ଷ ପ୍ରିଭିୟସ୍ 5 ଇୟର୍ର ସେ ଯଦି ଇକୋନୋମିକ୍ସର long question 1 mark, 2 mark, 3 mark ପଢ଼ି ଦେଇ ପଳାଏ, ସିଏ ବି 80+ ନେଇକି ଆସିବ, 100% ସିଓର। କାହିଁକି ନା ଇକୋନୋମିକ୍ସ କ୍ୱେଶ୍ଚିନ୍ ଗୋଟେ ବି ବାହାରୁ ପଡ଼େନି, ସବୁତିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ରିପିଟ୍ କରେ। ତ ଯଦି ରିପିଟ୍ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତ କାହିଁକି ଆମେ ରିପିଟେସନ୍ କ୍ୱେଶ୍ଚିନ୍ ଗୁଡ଼ାକ ପଢ଼ିକି ନ ଯିବା? କାହିଁକି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ନ ପଢ଼ିକି ଯିବା? ପଢ଼ିଗଲେ ତ ଆମେ ସବୁ ଲେଖିକି ଆସିବା ନା। ତେଣୁ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆପଣମାନଙ୍କୁ ସବୁବେଳେ କହିଛି, ଅନ୍ୟମାନଙ୍କ ପରି ମୁଁ 5ଟିରୁ 6ଟି କ୍ଲାସ୍ ରେଗୁଲାରଲି କରେନି। ଯଦି ବି କରେ, ଗୋଟିଏରୁ ଦୁଇଟି କ୍ଲାସ୍ କରେ। ଆଉ ସେ ଗୋଟିଏ ଦୁଇଟି କ୍ଲାସ୍ରେ ଯାହା ବି ପଢ଼େଇଥାଏ, ଏକ୍ଜାମ୍ରେ ପଢ଼ିଲା ଭଳିଆ ଜିନିଷ ଗୁଡ଼ା ପଢ଼େଇଥାଏ। ଆଉ ଏକ୍ଜାମ୍ରେ ସେଟା ପଢ଼େଇବି, ଆପଣ ସେ ପ୍ରୁଫ୍ ପାଇଯିବେ ଯେତେବେଳେ ଏକ୍ଜାମ୍ ଦେଇସାରିବେ। ଓକେ, ଚାଲନ୍ତୁ ଆଲୋଚନା କରିବା ଆଜି। ଫାଷ୍ଟ ଦେଖିବା, ଏ ଭିଡ଼ିଓଟି ନିହାତି ଲେନ୍ଦି ହେବ, ଯେହେତୁ ପୁରା ଟୋଟାଲ୍ 100 ମାର୍କର କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବାର ଅଛି, ତ ଲେନ୍ଦି ହେବ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରେ ଛାଡ଼ିଗଲେ କିଛି ବୁଝିପାରିବେନି। ଚାହିଦା ରେଖା ଷ୍ଟାର୍ଟ କରିବା ତ? ଓକେ, MCQ 15ଟା ପଡ଼ିବ ଆପଣଙ୍କର। ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତି କ'ଣ ସଂକେତ କରେ? ତ ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତି କ'ଣ ସଂକେତ କରେ? ଚାହିଦାର ବୃଦ୍ଧିକୁ ସଂକେତ କରେ। ଯଦି ଚାହିଦା ରେଖାଟା ଡାହାଣକୁ ଯାଉଛି, ତାହେଲେ ଆମେ ଜାଣିବା ଚାହିଦା ବୃଦ୍ଧି ହେଉଛି। ତାପରେ ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କର ଦ୍ରବ୍ୟ ପାଇଁ ମୋଟ ଆୟ ଅପରିବର୍ତ୍ତିତ ରୁହେ, ଦର ପରିବର୍ତ୍ତନ ହେଉଛି କିନ୍ତୁ ଆୟଟା ଯେତିକି ସେତିକି ଅପରିବର୍ତ୍ତିତ ରହୁଛି, ତେବେ ଦର ସ୍ଥିତିସ୍ଥାପକତା ସାଂଖ୍ୟିକ ମୂଲ୍ୟ କେତେ ହେବ? ଶୂନ୍ୟ ହେଇଯିବ। ଦର ସ୍ଥିତିସ୍ଥାପକତା କ'ଣ ହେବ? ଶୂନ୍ୟ। ତାପରେ ଉତ୍ପାଦନର ଅର୍ଥ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ। ଉତ୍ପାଦନର ଅର୍ଥ କ'ଣ? ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ। ତାପରେ ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ମୋଟ ଉତ୍ପାଦ ସେତେବେଳେ କ'ଣ ହେଇଯିବ? ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ, ମନେ ରଖିବେ ପିଲାମାନେ, ଶୂନ୍ୟ ହୁଏ, ମୋଟ ଉତ୍ପାଦ ସବୁବେଳେ ସର୍ବାଧିକ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଆମେ ସମସ୍ତେ ଜାଣିଛେ, ସହରରେ ଜଳ ଯୋଗାଣ ହେଉଛି, ଏଇଟା ପଇସା ଆମେ ଦେଇ କିଣୁଛେ। ମୋଟର ଗାଡ଼ି ପଇସା ଦେଇ କିଣୁଛେ, ହାତବନ୍ଧା ଗାଡ଼ି ପଇସା ଦେଇ କିଣୁଛେ। କ'ଣ ମୁଦ୍ରାଟା ଗୋଟେ ସମ୍ପଦ? ମୁଦ୍ରା ଗୋଟେ ସମ୍ପଦ ନୁହେଁ। ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ମୁଁ କହିଛି ବ୍ୟଷ୍ଟି ମାନେ ଆପଣଙ୍କର ଗୋଟିଏ କଥା, ଏକକ ଜିନିଷ କଥା କୁହାଯାଉଛି ବ୍ୟଷ୍ଟି। ହେଲା। ତ ସମଷ୍ଟି କହିଲେ ଟୋଟାଲଟା, କିନ୍ତୁ ଏକକ ବା ୟୁନିଟ୍କୁ ବ୍ୟଷ୍ଟି କୁହାଯାଏ। ତ ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ କେଉଁଟା ନା ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। ଉପଭୋକ୍ତା ଜଣଙ୍କର ବ୍ୟବହାର ତତ୍ତ୍ୱ ଆସିଲା, ବୁଝିଲା? ଯିବା ତାପରେ ଯିବା। ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 9000 କୋଟି ଟଙ୍କା, ପରୋକ୍ଷ କର 800 କୋଟି ଟଙ୍କା ଏବଂ ସରକାରୀ ସହାୟତା 200 କୋଟି ଟଙ୍କା ହୁଏ, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କେତେ? ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମ୍ୟାଥମେଟିକାଲ କ୍ୱେଶ୍ଚିନ୍। ତ ଏଇ ମ୍ୟାଥ୍ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ଅଧେ ପଡ଼ୁଛି। ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି ଟୋଟାଲ୍ ଉପରେ, ଆପଣଙ୍କର ଅଲ୍ ୟୁନିଟ୍ର ଯେତେ ବି ମ୍ୟାଥ୍ କ୍ୱେଶ୍ଚିନ୍ ଅଛି, ସବୁକୁ ଗୋଟେ ଭିଡ଼ିଓରେ କଭର୍ କରିଦେବା। ଠିକ୍ ଅଛି? ରେଡ଼ି ତ ସମସ୍ତେ? ସେ ଭିଡ଼ିଓ ୱେଟ୍ କରିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ସେ ଭିଡ଼ିଓ ଆଣିବା। ପୁରା ଟୋଟାଲ୍ ଉପରେ ଯେତେଟା ବି ୟୁନିଟ୍, ଆପଣଙ୍କର 8ଟା ୟୁନିଟ୍ ଅଛି ଇକୋନୋମିକ୍ସରେ, ତ 8ଟା ଯାକ ୟୁନିଟ୍ର ଭିତରେ ଖୋଜି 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 ଯେତିକି ବି ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଅଛି କଭର୍ କରିଦେବା। ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି, ପୁରା ଡିଟୋ ସେଇ କ୍ୱେଶ୍ଚିନ୍ ପଡ଼ିବ, ନହେଲେ ସେଇଭଳିଆ କ୍ୱେଶ୍ଚିନ୍ ହିଁ ପଡ଼ିବ। ଓକେ, ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ କ'ଣ? ଦେଖନ୍ତୁ, ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ହେଲା ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର। ତ ବ୍ୟକ୍ତିଗତ ଆୟ ଯେତିକି ଥିବ ମାଇନସ୍ ପ୍ରତ୍ୟକ୍ଷ କର ବା ଡାଇରେକ୍ଟ ଟ୍ୟାକ୍ସ ଫେଡ଼ିଦେଲେ ଆପଣଙ୍କର ବାହାରିଯିବ କ'ଣ? ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ। ହେଲା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ହେଉଛି ଋଣ ପ୍ରଦାନ, ଜମା ଗ୍ରହଣ ଆଉ ପାଣ୍ଠି ଗ୍ରହଣ। କିନ୍ତୁ ଋଣ ନିୟନ୍ତ୍ରଣ ଏଇଟା ବାଣିଜ୍ୟିକ କାର୍ଯ୍ୟ ନୁହେଁ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ। ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ରପାତ କରିଥାଏ? ନିଅଣ୍ଟିଆ ବଜେଟ୍ ସବୁବେଳେ ସ୍ଫୀତି ସୂତ୍ରପାତ କରିବ, ମନେ ରଖିବେ ପିଲାମାନେ। କିଏ ଅର୍ଥନୀତିର ସମ୍ପଦ ସଂଜ୍ଞା ଦେଇଥିଲେ? ଆଡାମ ସ୍ମିଥ୍। କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ? ମାନବୀୟ ଅଭାବର ବୈଶିଷ୍ଟ୍ୟ ହେଉଛି ଅଭାବ ଗୁଡ଼ିକ ପୌନଃପୁନିକ, ବାରମ୍ବାର ଜାତ ହୁଏ ଅଭାବ ଗୁଡ଼ିକ। ତେଣୁ ଏଇଟା ହେଲା କ'ଣ? ମାନବୀୟ ଅଭାବର ବୈଶିଷ୍ଟ୍ୟ। ଉପଯୋଗିତା କ'ଣ? ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତାକୁ ଉପଯୋଗିତା କୁହାଯାଏ। କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? କେଉଁଟା? ମୋଟର ସାଇକେଲ କ'ଣ ସର୍ବସାଧାରଣ ଦ୍ରବ୍ୟ? ଏଇଟା ତ ଜଣଙ୍କର ନା। ଦର ଅର୍ଥ କ'ଣ? ମୁଦ୍ରା ଆକାର ଦ୍ରବ୍ୟର ବିନିମୟ ମୂଲ୍ୟ। ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଦର ବୋଲି କୁହାଯାଏ। ପିଲାମାନେ, ଏମିତି କେହି ବି ଆପଣଙ୍କୁ କହିବେନି, ଏମିତି କ୍ୱେଶ୍ଚିନ୍ ପଢ଼ିଦେବେ, ଆନ୍ସର୍ କହିଦେଇ ପଳାଇବେ, ବଟ୍ ଆପଣଙ୍କୁ ଏକ୍ସପ୍ଲେନ୍ ମୁଁ କରୁଛି। That's Y ଆପଣଙ୍କୁ ଭିଡ଼ିଓଟାକୁ ମନ ଦେଇକି ଦେଖିବାର ଅଛି, ବୁଝିବାର ଅଛି। ଯଦି ବୁଝି ଯାଉଛନ୍ତି ନା, ଏକ୍ଜାମ୍ରେ ଲେଖିକି ହିଁ ଆସିବେ। ଆଉ ଖାଲି ଏମିତି କିଏ କ୍ୱେଶ୍ଚିନ୍ ପଢ଼ିଦେଲେ, ତାର ଆନ୍ସର୍ କହିଦେଲେ, ଆପଣ ଖାଲି ଘୋଷି ପକାଇବେ, କିଛି ଲାଭ ନାହିଁ ସେଗୁଡ଼ାକ। ହେଲା, ଇକୋନୋମିକ୍ସରେ ଘୋଷା ପାଠ କାମ ଦିଏନି। ଓକେ, ଯିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ସଠିକତା ପରୀକ୍ଷା କର। ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକ ସଂଶୋଧନ କର। ତ ଆପଣଙ୍କୁ ଏଠି 15 ମାର୍କର ଏଇଭଳିଆ ରେଖାଙ୍କିତ ସଂଶୋଧନ ପକାଇବ। ଆପଣଙ୍କୁ ଫାଷ୍ଟ ଲେଖିବାର ଅଛି ଠିକ୍ ନା ଭୁଲ, ଦେନ୍ ତାକୁ ସଜାଡ଼ିବାର ଅଛି। ଭୁଲ ତ ଥିବ ପ୍ରାୟତଃ। ଆଉ କ'ଣ ପରିବର୍ତ୍ତୀ ଅନୁପାତ ସୂତ୍ରର ଦ୍ୱିତୀୟ ପର୍ଯ୍ୟାୟ ଋଣାତ୍ମକ ଉତ୍ପନ୍ନକୁ ସୂଚାଏ। ଜମା ବି ନୁହେଁ। ପରିବର୍ତ୍ତୀ ଅନୁପାତ ସୂତ୍ରର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଅଛି, ସେଇଟା ଋଣାତ୍ମକକୁ ସୂଚାଏନି, ସେଇଟା ଧନାତ୍ମକକୁ ସୂଚାଏ। ତେଣୁ ଧନାତ୍ମକ ହେବ, ଋଣାତ୍ମକକୁ ଛାଡ଼ିବେ, ଧନାତ୍ମକ ଲେଖିବେ। ଲେଖିବେ ଫାଷ୍ଟ ଭୁଲ ଅଛି, ତାପରେ ଠିକ୍ଟାକୁ ଲେଖିବେ ପୁରା ବାକ୍ୟରେ। ମୋଟ ସ୍ଥିର ପରିବ୍ୟୟ ରେଖା ଏକ ଆୟତାକାର ପରାବଳା ନା, ମୋଟ ସ୍ଥିର ପରିବ୍ୟୟ ରେଖା ସବୁବେଳେ ଆନୁଭୂମିକ ହୋଇଥାଏ। ହେଲା, ମୋଟ ସ୍ଥିର ପରିବ୍ୟୟ ରେଖା ସବୁବେଳେ କ'ଣ ହୋଇଥାଏ? ଆନୁଭୂମିକ ହୋଇଥାଏ। ତାପରେ ହାରାହାରି ପରିବ୍ୟୟ ସର୍ବାଧିକ ହେଲା ବେଳେ ପ୍ରାନ୍ତୀୟ ପରିବ୍ୟୟ ହାରାହାରି ପରିବ୍ୟୟ ସହିତ ସମାନ ହେବ? କେବେ ବି ହେବନି। ଯେତେବେଳେ ହାରାହାରି ପରିବ୍ୟୟଟା ସର୍ବନିମ୍ନ ହେବ, ହେଲା, ସେତେବେଳେ ହିଁ ପ୍ରାନ୍ତୀୟ ପରିବ୍ୟୟଟା ହାରାହାରି ପରିବ୍ୟୟ ସହିତ ସମାନ ହେବ। ବଜାର କାଳରେ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ଚାହିଦା ସହିତ ଖାପ ଖୁଆଏ? କେବେ ନୁହେଁ। ବଜାର କାଳ କେମିତି? ଦୀର୍ଘ କାଳରେ, ବଜାର କାଳରେ ହେବନି। ଏକାଧିକାର ମୂଳକ ପ୍ରତିଯୋଗିତାରେ ନିକଟ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟର ଅନୁପସ୍ଥିତି ଥାଏ। ଏକାଧିକାର ମୂଳକ ନୁହେଁ, ଏକାଧିକାର ପ୍ରତିଯୋଗିତାରେ, ଠିକ୍ ଅଛି। ଏକାଧିକାର ପ୍ରତିଯୋଗିତାରେ କ'ଣ ହୁଏ ନା ନିକଟ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ ନଥାଏ, ମାନେ ତାର ଅଲ୍ଟରନେଟିଭ୍ ଆଇଟମ୍ କିଛି ମିଳେନି। ସୀମାନ୍ତ ଆୟ ଶୂନ୍ୟ ହେଲେ ମୋଟ ଆୟ ସର୍ବାଧିକ, ସର୍ବନିମ୍ନ ନୁହେଁ, ସର୍ବାଧିକ ହେବ। ତାପରେ ସ୍ଥାୟୀ ପୁଞ୍ଜିର ଉପଭୋଗ ନିଟ୍ ଜାତୀୟ ଉତ୍ପାଦର ଏକ ଅଂଶ, ଠିକ୍ ହେବ। ସ୍ଥାୟୀ ପୁଞ୍ଜିର ଉପଭୋଗଟା ନିଟ୍ ଜାତୀୟ ଉତ୍ପାଦର ଗୋଟେ ଅଂଶ ହେଇପାରିବ। ଜାତୀୟ ଆୟରେ ଅନ୍ତରଣ ଆୟକୁ ଅନ୍ତର୍ଭୁକ୍ତ କରାଯାଇଥାଏ, ଠିକ୍ ହେବ ଏଇଟା। ଜାତୀୟ ଆୟର ଅନ୍ତରଣ ଆୟ ନିହାତି ଭାବେ ରହିବ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ, ଏଇଟା ମନେ ରଖିବେ ମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୁହେଁ, Reserve Bank of India, RBI, okay. Reserve Bank of India ହେଉଛି ଆମର କେନ୍ଦ୍ରୀୟ ବ୍ୟାଙ୍କ। ତାପରେ ରାଷ୍ଟ୍ରୀୟ ବିତ୍ତ ସରକାରଙ୍କ ଆୟ ଓ ବ୍ୟୟ ସହିତ ସମ୍ପୃକ୍ତ, ହଁ, ଠିକ୍ ଅଛି। ସରକାରଙ୍କ ଆୟ ବ୍ୟୟକୁ ଆମେ ରାଷ୍ଟ୍ରୀୟ ବିତ୍ତ ବୋଲି କହିଥାଉ। ଉପଭୋଗ ଅର୍ଥ ଦ୍ରବ୍ୟର ବ୍ୟବହାର ଯୋଗୁଁ ମାନବୀୟ ଅଭାବର ପରିପୂରଣ, ଏଇଟା ହେବ ଉପଯୋଗିତା। ଉପଯୋଗିତାର ଅର୍ଥ ହେଉଛି ଦ୍ରବ୍ୟର ବ୍ୟବହାର ଯୋଗୁଁ ମାନବୀୟ ଅଭାବର ପରିପୂରଣ। ତାପରେ ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ, ଏଇଟା ହେବ ଆପଣଙ୍କର, ଏଇଟା ଠିକ୍ ଅଛି, I think, ମୋତେ ଟିକେ ଲାଗୁଛି ଠିକ୍ ଥିଲା ଭଳିଆ। ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ, ହଁ, ଠିକ୍ ଅଛି। ନିମ୍ନଗାମୀ ଚାହିଦା ରେଖା ଦର ଓ ଚାହିଦା ମଧ୍ୟରେ ଥିବା ପ୍ରତ୍ୟକ୍ଷ ସମ୍ପର୍କ ସୂଚାଏ। ଏଇଟା ପରୋକ୍ଷ ସମ୍ପର୍କ ସୂଚାଏ, ପ୍ରତ୍ୟକ୍ଷ ନୁହଁ। ତାପରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ଉଲ୍ଲମ୍ବ, ଏଇଟା ଆନୁଭୂମିକ ହେବ, ଉଲ୍ଲମ୍ବ କେମିତି ହେବ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଆନୁଭୂମିକ ହେବ। ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ କୁହାଯାଏ ଉତ୍ପାଦନ ଫଳନ। ହେଲା, ପରିବ୍ୟୟ ଫଳନ କିଛି ସେମିତି ନାହିଁ, ଉତ୍ପାଦନ ଫଳନ ବା ପ୍ରଡକ୍ସନ୍ ଫଙ୍କସନ୍ କୁହାଯାଏ। ଯିବା 2 ମାର୍କ, 2 ମାର୍କ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ। ମୁଁ ଆପଣଙ୍କ ଆନ୍ସର୍ ସହିତ କ୍ୱେଶ୍ଚିନ୍ ଗୁଡ଼ା କହି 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 ଚାଲିବେ, ଆପଣ ଖାଲି ଶୁଣି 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 ଚାଲିବେ। ଓକେ, ତ ପିଡିଏଫ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆଯିବ, ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ବଜାର ଚାହିଦା କ'ଣ? ବଜାର ଚାହିଦା କ'ଣ? କୌଣସି ସମୟରେ ଗୋଟେ ଦ୍ରବ୍ୟର ସମସ୍ତ ଉପଭୋକ୍ତା ଯେଉଁ ବିଭିନ୍ନ ଦରରେ କ୍ରୟ କରୁଥିବା ପରିମାଣକୁ ମିଶାଇ ଦେଲେ ତାହା ବଜାର ଚାହିଦାକୁ ସୂଚାଏ। ହେଲା, ଯେମିତି ଉଦାହରଣ ନେଇପାରିବେ, ଦେଖନ୍ତୁ ଏକ୍ଜାମ୍ପଲ୍, ଯେମିତି ଗୋଟେ ଦ୍ରବ୍ୟ 3 ଜଣ ଯାଇଛନ୍ତି କିଣିବାକୁ, ସେଇ ଦ୍ରବ୍ୟର 10 ଟଙ୍କା, ଦ୍ରବ୍ୟର ଦାମଟା ହେଉଛି 10 ଟଙ୍କା। ଜଣେ 10 କିଲୋ, ଜଣେ 15 କିଲୋ, ଜଣେ 30 କିଲୋ କିଣିଲେ, ତାହେଲେ 10 ଟଙ୍କା ଦର ବେଳେ ବଜାର ଚାହିଦା କେତେ ହେଇଗଲା? ଯେଉଁ 10 ଟଙ୍କା କିଣିଥିଲା ଜଣେ, 15, 10 କିଲୋ କିଣିଥିଲା ଜଣେ, 15 କିଲୋ କିଣିଥିଲା ଜଣେ, 30 କିଲୋ କିଣିଥିଲା, ତ ଟୋଟାଲ୍ ଉପରେ 55 ଏକକ ବା 55 କିଲୋ ସେ କିଣିଥିଲେ। ତ ଏଇଟା ହେଉଛି ବଜାର ଚାହିଦା, ବୁଝିହେଲା? ତାପରେ ସ୍ଥିର ସାଧନ କ'ଣ? କିଛି ନାହିଁ, ସ୍ୱଳ୍ପ କାଳରେ ଉଦ୍ୟୋକ୍ତା କେତେ ଗୁଡ଼ିଏ ସାଧନକୁ ସ୍ଥିର ରଖି ଅନ୍ୟ ସାଧନ ଗୁଡ଼ିକ ପରିମାଣ ପରିବର୍ତ୍ତନ କରିଥାନ୍ତି। ତ ସ୍ୱଳ୍ପ କାଳରେ ଯେଉଁ ସାଧନ ଗୁଡ଼ିକ ପରିମାଣ ଉତ୍ପାଦନ ପ୍ରକ୍ରିୟାରେ ସ୍ଥିର ରହେ, ତାକୁ ସ୍ଥିର ସାଧନ କୁହାଯାଏ। ହେଲା, ତାପରେ ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ କିପରି ହିସାବ କରାଯାଏ? ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ ଦୁଇ ଭାଗରେ ଅଛି, ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସ୍ଥିର ପରିବ୍ୟୟ, ଗୋଟେ ହେଲା ଚଳନ୍ତି ପରିବ୍ୟୟ। ତ ମୋଟ ପରିବ୍ୟୟ ଅର୍ଥ କ'ଣ? ମୋଟ ଉତ୍ପାଦନ ପାଇଁ ଦରକାର ପଡ଼ୁଥିବା ମୋଟ ଖର୍ଚ୍ଚକୁ। ସ୍ୱଳ୍ପ କାଳରେ ଉତ୍ପାଦନ ପାଇଁ ପ୍ରତିଷ୍ଠାନ ଅଧିକା ପରିବର୍ତ୍ତନୀୟ ପୁଞ୍ଜି ବ୍ୟବହାର କରେ, ମାତ୍ର ସ୍ଥିର ପୁଞ୍ଜି ପରିବର୍ତ୍ତନ ହୋଇନଥାଏ। ଅଧିକ ପରିବର୍ତ୍ତନୀୟ ପୁଞ୍ଜି ବ୍ୟବହାର ଯୋଗୁଁ ଅଧିକ ଚଳନ୍ତି ପରିବ୍ୟୟ ଏବଂ ସ୍ୱଳ୍ପକାଳ ପରିବ୍ୟୟ ସୃଷ୍ଟି ହୋଇଥାଏ। ମୋଟ ପରିବ୍ୟୟ କ'ଣ ଆମେ ଜାଣିଛେ। ଦେଖନ୍ତୁ, ସିମ୍ପଲି ମୋଟ ପରିବ୍ୟୟଟା କ'ଣ? ମୋଟ ପରିବ୍ୟୟ ଇକ୍ୱାଲ୍ ଟୁ ସୂତ୍ର ଆପଣ କ'ଣ ଆପଣ ଜାଣିଥିବେ, ମୋଟ ପରିବ୍ୟୟ ଇକ୍ୱାଲ୍ ଟୁ ମୋଟ ସ୍ଥିର ପରିବ୍ୟୟ ପ୍ଲସ୍ ମୋଟ ପରିବର୍ତ୍ତନ ପରିବ୍ୟୟ ବା ଚଳନ୍ତି ପରିବ୍ୟୟ। ବୁଝିହେଲା? ଏତିକି ହେଲେ ହେଇଗଲା। ତାପରେ ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ ଗଲା। ବଜାର କହିଲେ କ'ଣ ବୁଝ? ବଜାର କହିଲେ କ'ଣ ନା ପରସ୍ପର ନିବିଡ଼ ଭାବରେ ସମ୍ପୃକ୍ତ ଥିବା କେତେକ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ କୌଣସି ଏକ ଦ୍ରବ୍ୟର ବିନିମୟ ଘଟିଲେ ତାକୁ ଆମେ ବଜାର ବୋଲି କହୁଛେ। ଗୋଟେ ଜାଗାରେ ଯଦି ବଜାର କେମିତି କହୁଛେ, କ୍ରେତା ବିକ୍ରେତା ହିଁ ଥିଲେ ବଜାର ହେବ। ତାପରେ ସ୍ୱଳ୍ପାଧିକାର କ'ଣ? ସ୍ୱଳ୍ପାଧିକାର ବଜାର ଗୋଟେ ଅଛି। ଏଇଟା ହେଉଛି କ'ଣ? ଗୋଟେ ପ୍ରକାର ବଜାର ବ୍ୟବସ୍ଥା, ଯେଉଁଥିରେ ଅଳ୍ପ ସଂଖ୍ୟକ ବୃହତ ପ୍ରତିଷ୍ଠାନ ପରସ୍ପର ସହିତ ପ୍ରତିଯୋଗିତାରେ ବ୍ୟାପୃତ ଥାନ୍ତି। ହେଲା, ତାପରେ ସମଷ୍ଟି ଅର୍ଥନୀତି କ'ଣ ସମସ୍ତେ ଜାଣିଥିବେ। ବ୍ୟଷ୍ଟି ଅର୍ଥନୀତି ଏକକକୁ ଅଧ୍ୟୟନ କରେ, ସମଷ୍ଟି ଅର୍ଥନୀତି ପୁରା ଟୋଟାଲ ସାମଗ୍ରିକ କାର୍ଯ୍ୟକାରିତାକୁ ଅଧ୍ୟୟନ କରେ। ବୁଝିହେଲା? ତାପରେ ମିଶ୍ରିତ ଆୟ କ'ଣ? ମିଶ୍ରିତ ଆୟ ଆତ୍ମନିଯୁକ୍ତି ବ୍ୟକ୍ତିମାନଙ୍କ ଆୟକୁ ମିଶ୍ରିତ ଆୟ କୁହାଯାଏ। ହେଲା, ସେକେଣ୍ଡ ପଏଣ୍ଟ ଲେଖିବେ, ଏହା ଦେଶର ଜାତୀୟ ଆୟର ଅନ୍ତର୍ଭୁକ୍ତ ହୋଇଥାଏ। ଘରୋଇ ଆୟ କ'ଣ? ଘରୋଇ ଆୟ କ'ଣ? ଲୋକମାନେ ସମସ୍ତ ସୂତ୍ରରୁ ଅର୍ଜନ କରୁଥିବା ଚଳନ୍ତି ଆୟକୁ ଆମେ, ସରି, ଏଇଟା ବ୍ୟକ୍ତିଗତ ଆୟ ନା, ହଁ, ବ୍ୟକ୍ତିଗତ ଆୟ ଯାହା ଘରୋଇ ଆୟ ସେୟା। ତ ସମସ୍ତ ସୂତ୍ରରୁ ଯେତିକି ଅର୍ଜନ କରୁଛନ୍ତି ତାକୁ ଆମେ ବ୍ୟକ୍ତିଗତ ଆୟ କୁହାଯାଏ। ଏଥିରେ ସରକାର ଆଉ ବ୍ୟବସାୟରେ ମିଳୁଥିବା ଅନ୍ତରଣ ଆୟ ବି ମିଶିକରି ଥାଏ। ହେଲା, ପ୍ରତ୍ୟକ୍ଷ କର ବି ଏଥିରେ ଥିବ। ତାପରେ ଅଧିକ ଉଠାଣ କ'ଣ? ଅଧିକ ଉଠାଣ କ'ଣ?
ଯେଉଁ ବ୍ୟବସ୍ଥା ଅନୁସାରେ ବାଣିଜ୍ୟିକ ବ୍ୟାଙ୍କ ଜମାକାରୀମାନଙ୍କୁ ସେମାନଙ୍କର ଜମାଠାରୁ ଅଧିକ ଅର୍ଥ ଉଠାଣ କରିବାର ସୁବିଧା ଦେଇଥାନ୍ତି, ତାକୁ ଆମେ ଅଧିକ ଉଠାଣ ବୋଲି କହିଥାଉ। ବୁଝିହେଲା? ବାଣିଜ୍ୟିକ ବ୍ୟାଙ୍କ କ'ଣ? ବାଣିଜ୍ୟିକ ବ୍ୟାଙ୍କ କ'ଣ ଜାଣିଥିବେ। ଯେଉଁ ବ୍ୟବସ୍ଥା ଅନୁସାରେ ବାଣିଜ୍ୟିକ ବ୍ୟାଙ୍କ ଜମାକାରୀମାନଙ୍କୁ, ସରି, ଭୁଲ କହିଲି, ଆପଣଙ୍କର ଜେ ନମ୍ବର ହେଉଛି ବାଣିଜ୍ୟିକ ବ୍ୟାଙ୍କ। ତେଣୁ ଯେଉଁ ବିତ୍ତୀୟ ଅନୁଷ୍ଠାନ ଜନସାଧାରଣମାନଙ୍କୁ ଜମା ଗ୍ରହଣ କରନ୍ତି ତଥା ଜନସାଧାରଣଙ୍କୁ ଋଣ ପ୍ରଦାନ ବି କରନ୍ତି, ତାକୁ ବାଣିଜ୍ୟ ବ୍ୟାଙ୍କ କୁହାଯାଏ। ବୁଝିହେଲା? ତାପରେ ଯିବା, ବଜେଟ୍ କ'ଣ? ବଜେଟ୍ କ'ଣ ଜାଣିଥିବେ। ବଜେଟ୍ କ'ଣ କିରେ? ବଜେଟ୍ ହେଉଛି ସରକାରଙ୍କର ଏକ ବାର୍ଷିକ ଆୟ ବ୍ୟୟର ବିବରଣୀକୁ ଆମେ ବଜେଟ୍ କହୁ। ବଜେଟ୍ ଆମର ବିଭିନ୍ନ ପ୍ରକାର ଅଛି। ଓକେ, ତାପରେ ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ? ଯେଉଁଟା ପରମ୍ପରା ଅନୁସାରେ ଆମର ଦରକାର ହେଇଥାଏ। ଯେମିତି ପରମ୍ପରା କହିଲେ ବିବାହ ପାଇଁ ଖର୍ଚ୍ଚ, ବ୍ରତ ବନୟନ ପାଇଁ ଖର୍ଚ୍ଚ। ମୁଁ ଆପଣ ଖାଲି ଡିଟେଲ୍ କହୁନି, ସର୍ଟଲି କହିଦେଉଛି। ଆପଣ ଖାଲି କୋଶ୍ଚିନ୍ଟାକୁ ଦେଖିକି ଆନ୍ସରଟା କ'ଣ ହେବ ଭାବି ପାରୁଥିବା ଦରକାର। ମୂଲ୍ୟ କ'ଣ? ମୂଲ୍ୟ କ'ଣ କିରେ? ମୂଲ୍ୟ ହେଉଛି କ'ଣ ନା ଅର୍ଥନୀତିରେ ମୂଲ୍ୟ ଶବ୍ଦର ଅର୍ଥ ହେଲା ଦ୍ରବ୍ୟର ବିନିମୟ ମୂଲ୍ୟ। ଅର୍ଥାତ୍ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଆକାରରେ ପ୍ରକାଶିତ କୌଣସି ଦ୍ରବ୍ୟର ମୂଲ୍ୟ ହିଁ ହେଉଛି ବିନିମୟ ମୂଲ୍ୟ। ଉପଭୋକ୍ତାଙ୍କ ସନ୍ତୁଳନ କହିଲେ କ'ଣ ବୁଝ? ସନ୍ତୁଳନ କହିଲେ ଉପଭୋକ୍ତା କୌଣସି ଦ୍ରବ୍ୟର ଉପଭୋଗରୁ ସର୍ବାଧିକ ପରିତୃପ୍ତି ପାଉଥିବା ଅବସ୍ଥାକୁ ବୁଝାଇଥାଏ। ହେଲା, ତାପରେ ଯିବା। ତାପରେ ଆପଣଙ୍କର ଆଇଲା କ'ଣ? ପାର୍ଥକ୍ୟ ଦର୍ଶାଅ। ଏଇଟା ପଡ଼ିବ ଆପଣଙ୍କର 3 ମାର୍କ କୋଶ୍ଚିନ୍। ଚାହିଦା ସୂଚୀ ଆଉ ଚାହିଦା ରେଖା ଲେଖିପାରିବେ। ଏଇଟା ମୁଁ ଡିଟେଲରେ ଆପଣଙ୍କୁ ଛାଡ଼ିଦେବି ଟେଲିଗ୍ରାମରେ। ଓକେ, ଏଇଟା ମୁଁ ଛାଡ଼ିଦେବି। ହେଲା, 3 ମାର୍କଟା ଆପଣଙ୍କୁ ଟେଲିଗ୍ରାମରେ ମୁଁ ଛାଡ଼ିଦେବି, ବଟ୍ ଟିକେ ମନେ ପକାଇଦେବେ କମେଣ୍ଟ ସେକ୍ସନରେ। ମୁଁ ଆପଣଙ୍କୁ 3 ମାର୍କଟା ଟେଲିଗ୍ରାମରେ ଛାଡ଼ିଦେବି। ହେଲା, ଏଇଟାକୁ ପଢ଼ିବା ବହୁତ ଲେଟ୍ ହେବ, ତ ଆପଣ ଖାଲି ଜାଣିନିଅନ୍ତୁ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅଛି। ଚାହିଦା ସୂଚୀ, ଚାହିଦା ରେଖା, ହାରାହାରି ଉତ୍ପାଦ, ପ୍ରାନ୍ତୀୟ ଉତ୍ପାଦ, ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ଆକାରଗତ ଉପଯୋଗିତା, କାଳଗତ ଉପଯୋଗିତା, ମିଆଦୀ ଜମା, ଚଳନ୍ତି ଜମା, ସମତୁଲ ବଜେଟ୍, ଅସମତୁଲ ବଜେଟ୍, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଏଇଟା ତ ଜାଣିଥିବେ। ମୁକ୍ତ ଦ୍ରବ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ପ୍ରତିବଦଳକ୍ଷମ ଦ୍ରବ୍ୟ ଆଉ ପାରସ୍ପରିକ ପରିପୂରକ ଦ୍ରବ୍ୟ। ହେଲା, ପରସ୍ପର ପରିପୂରକ ଦ୍ରବ୍ୟ। ଯିଏ ବି ଆପଣ କହୁଛି ଇକୋନୋମିକ୍ସ ହାର୍ଡ଼, ତାକୁ ଜମା ବି କୁହ କିଛି କୁହନ୍ତୁନି, ଚୁପଚାପ 90 ରଖି ତାକୁ ଦେଖେଇଦେବେ ଇକୋନୋମିକ୍ସ କେତେ ହାର୍ଡ଼। ହେଲା, ଇକୋନୋମିକ୍ସ 90 ରଖିବା ବହୁତ ଇଜି। ତାପରେ ଯିବା ଲଙ୍ଗ କୋଶ୍ଚିନ୍, ଆପଣଙ୍କର 7.5 ମାର୍କର ପଡ଼ିବ। ଦେଖନ୍ତୁ, ଏକ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର, ଏହାର ସବୁ ସିଲେକ୍ସନ୍ ଦିଆହେଇଛି। କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର, ସିଲେକ୍ସନ୍ ଦେଇଛି। ଯୋଗାଣ ସୂତ୍ର ବ୍ୟାଖ୍ୟା କର, ସିଲେକ୍ସନ୍ ଦିଆହେଇଛି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର କିପରି ନିର୍ଦ୍ଧାରଣ ହୁଏ, ସିଲେକ୍ସନ୍ ଦିଆହେଇଛି। ମୁଦ୍ରାର କାର୍ଯ୍ୟାବଳୀ ବର୍ଣ୍ଣନା କର, ସିଲେକ୍ସନ୍ ଦିଆହେଇଛି। କେନ୍ସଙ୍କ ସରଳାୟ ନିର୍ଦ୍ଧାରଣ ତତ୍ତ୍ୱ ଏ ବର୍ଷ ପଡ଼ିବନି। ସରିଲା? ସରିଲା ନା ନାହିଁ? 100 ମାର୍କର କୋଶ୍ଚିନ୍କୁ ଆମେ ଡିସ୍କସନ୍ କଲେ ଟୋଟାଲି। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ବୁଝିପାରିବେ। ଯଦି ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନ୍ କହିବେ କି ହଁ, ଆମେ ବୁଝିପାରିଲୁ। ତ ଯଦି ନ ବୁଝିପାରିଲେ ବି କହିବେ କେଉଁ ଜିନିଷଟା ନ ବୁଝିପାରିଲେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହିତ next video. Till then, tata and love you all.